Hello friends, Jay Jagannath. Welcome back to my YouTube channel Puja Lifestyle. ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ରେସିପି ନେଇକି ଆସିଛି, ଯାହା ଆପଣମାନଙ୍କର ଘରେ ଘରେ ପରିଚିତ। ତାର ନାଁ ହେଉଛି ଦହି ବାଇଗଣ। ମୁଁ ମୋ ଷ୍ଟାଇଲରେ ଦହି ବାଇଗଣ ବନେଇବି। ଆପଣମାନଙ୍କୁ କେମିତି ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଏମିତି କାଟି ନେଇଛି। ଦେଖିପାରୁଥିବେ, ମୁଁ ସବୁତକ ବାଇଗଣ ଭଲ ଭାବରେ କାଟି ନେଇଛି। ତାକୁ ବର୍ତ୍ତମାନ ମୁଁ ଧୋଇ ଦେଇଛି। ବର୍ତ୍ତମାନ ମୁଁ କଢ଼େଇ ବସେଇ ସେଥିରେ ମୁଁ ଜିରାକୁ ଭାଜୁଛି। ଦହି ବାଇଗଣରେ ତ ଜିରା ଗୁଣ୍ଡ ପଡ଼ିବା ନିହାତି ଦରକାର, ତାର ଟେଷ୍ଟ ଅଲଗା। ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି, ଫ୍ଲେଭର ବହୁତ ଭଲ ଆସିବ। ଦେଖିପାରୁଥିବେ, ଜିରା ଲାଲ ହେଇଯାଇଛି। ଜିରାକୁ ଆମେ ହେମଦସ୍ତା ଭିତରେ ରଖିଦେବା ଥଣ୍ଡା ହେବା ପର୍ଯ୍ୟନ୍ତ, ତାପରେ ଆମେ କୁଟିବା। ପେନ୍ ଉପରେ ମୁଁ କିଛି ତେଲ ପକାଉଛି ବାଇଗଣକୁ ଭାଜିବା ପାଇଁ। ବାଇଗଣ ଉପରେ ମୁଁ ହଳଦୀ ଗୁଣ୍ଡ ପକାଉଛି। ତାପରେ ଆମେ ପକାଇବା ଲଙ୍କାଗୁଣ୍ଡ, ଲୁଣ ପକାଇଲି। ଆମେ ତାକୁ ଭଲ ଭାବରେ ଗୋଳେଇବା। କଲର୍ ଆସିବ, ଭଲ ଭାବରେ ୟାକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ମୁଁ ଭଲ ଭାବରେ ସବୁତକ ବାଇଗଣ ଗୁଡ଼ିକୁ ଗୋଳେଇ ନେଇଛି। ଆମେ ତେଲ ଗରମ ହେଇଯାଇଛି, ତ ବାଇଗଣକୁ ଆମେ ଗୋଟି ଗୋଟି କରି ତେଲ ଉପରେ ରଖିବା। ଆପଣଙ୍କ ପେନ୍ରେ ଯେତେ ବାଇଗଣ ଧରିବ, ଆପଣ ସେତିକି ହିଁ ବାଇଗଣ ଗୁଡ଼ିକୁ ପକାଇବେ। ବର୍ତ୍ତମାନ ଆମେ ବାଇଗଣକୁ ଦେଖିବା ଭଲ ଭାବରେ ହେଇଯାଇଛି ନା ନାହିଁ। ଦେଖନ୍ତୁ, ହେଇଯାଇଛି, ତ ଆମେ ଓଲଟାଇବା। ଭଲ ଭାବରେ ଆମେ ଫ୍ରାଏ କରିବା ସବୁତକ ବାଇଗଣକୁ। ଦେଖନ୍ତୁ, ମୁଁ ସବୁତକ ବାଇଗଣକୁ ଓଲଟେଇ ଦେଇଛି। ଦେଖନ୍ତୁ, ଆମର ଏଇଠି ଭଲ ଭାବରେ ବାଇଗଣ ଗୁଡ଼ିକ ଫ୍ରାଏ ହେଇଯାଇଛି। ଆମେ ବାଇଗଣକୁ ବର୍ତ୍ତମାନ କାଢ଼ି ଆଣିବା। ଦେଖନ୍ତୁ, କେମିତି ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ମୁଁ ଦହିକୁ ପକାଇଲି। ଆପଣଙ୍କ ପରିବାର ହିସାବରେ ଆପଣମାନେ ଦହି ନେଇପାରିବେ, କମ୍ ନେଇପାରନ୍ତି, ବେଶୀ ନେଇପାରନ୍ତି। ତ ଏଥିରେ ମୁଁ କିଛି ପାଣି ପକାଇଲି। ଗ୍ରେଭି ଭଲ ଆସିବା ପାଇଁ ଆପଣ ପାଣି ଆପଣ ଦେଖିପାରୁଥିବେ, ଯେତିକି ପାଣି ଦରକାର ସେତିକି ଦେବେ। ବର୍ତ୍ତମାନ ଆମର ଜିରା ଥଣ୍ଡା ହେଇଯାଇଛି। ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଆମେ ବର୍ତ୍ତମାନ ଏହାକୁ କୁଟିବା। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ଏହାକୁ କୁଟି ଦେଇଛି, ଚିକଣ ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ ଆପଣମାନେ, ବହୁତ ଭଲ ଭାବରେ ଏହାକୁ ମୁଁ କୁଟି ନେଇଛି। ପେନ୍ ଉପରେ ମୁଁ କିଛି ତେଲ ଦେବି ବର୍ତ୍ତମାନ, ଏହା ଛୁଙ୍କ ମାରିବା ପାଇଁ।
ମୁଁ ଫୁଟଣ ଆଉ ଲଙ୍କା ପକେଇଲି। ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା ତ ମୁଁ ପକେଇଲିନି। ଭୃସଙ୍ଗ ପତ୍ର ପକେଇଲେ ଆର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଭଲ ଦିଶିବା ପାଇଁ ମୁଁ ଏଥିରେ ଟିକେ କଲର୍ ଗୁଣ୍ଡ ମାରିଛି। ଦହି ଉପରେ ମୁଁ ଜିରା ଗୁଣ୍ଡକୁ ଯେଉଁ କୁଟିକି ରଖିଥିଲି, ତାକୁ ପକେଇଲି। କାଟି ରଖିଥିବା କଞ୍ଚା ଲଙ୍କାକୁ ମୁଁ ପକେଇଲି। ତାପରେ କିଛି ଧନିଆ ପତ୍ର ପକେଇବା। ତାକୁ ଆମେ ମିଶେଇବା ଭଲ ଭାବରେ। ତାପରେ ଆମେ ବାଇଗଣକୁ ପକେଇବା। ତାପରେ କିଛି ମୁଁ ଲୁଣ ପକେଇଲି। ତାପରେ ମୁଁ ଯେଉଁ ଛୁଙ୍କ ରଖିଥିଲି, ସେଇଟାକୁ ପକେଇଲି। ଦହି ବାଇଗଣ ତ ବନେଇବେ, ଛୁଙ୍କ ନ ପକେଇଲେ ତ ତାର ଟେଷ୍ଟ ଗଲା। କିଛି ଧନିଆ ପତ୍ର ମୁଁ ଏଡ଼୍ କରୁଛି। ମୁଁ ଧନିଆ ପତ୍ର ଟିକେ ଅଧିକ ନେଇଛି। ଆପଣମାନେ ଚାହିଁଲେ ଧନିଆ ପତ୍ରକୁ କମ୍ ବି ନେଇପାରନ୍ତି। ତ ଏଇଠି ମୋର ଦହି ବାଇଗଣ ରେଡ଼ି ହେଇଯାଇଛି। ମୁଁ ମୋ ଷ୍ଟାଇଲରେ ଦହି ବାଇଗଣ ବନେଇଲି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦହି ବାଇଗଣକୁ ବର୍ତ୍ତମାନ ମୁଁ ମିଶାଉଛି। ବହୁତ ସଫ୍ଟ ହେଇଛି, ଦେଖିକି ୟାକୁ ଗୋଳେଇବେ। ଦେଖିପାରୁଥିବେ ତାର କଲର୍ କେମିତି ବଢ଼ିଆ ଆସିଛି। ଆପଣମାନେ ଥରେ ମୋ ଷ୍ଟାଇଲରେ ଦହି ବାଇଗଣ ବନେଇ ଦେଖନ୍ତୁ, ଭଲ ଲାଗିବ।
ଆପଣମାନଙ୍କୁ ଆଜିର ଦହି ବାଇଗଣ ଭଲ ଲାଗିଥିବ। ଯଦି ଭଲ ଲାଗିଲା, please like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ବି ଜାଣିପାରିବେ ଦହି ବାଇଗଣ କେମିତି ବନାଯାଏ। ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ନୂଆ ରେସିପି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।